କହୁଛନ୍ତି ଆମେ 24 ଘଣ୍ଟା ଖୋଲା କରିବୁ ଗେଟ୍?
ନାଇଁ, ପୂର୍ବରୁ ତ ଗେଟ୍ ଖୋଲା ରହୁଥିଲା ନା।
ପୂର୍ବରୁ ଆପଣ ଥରେ ଆସିଥିଲେ, କ'ଣ ଦରକାର ଥିଲା, ପିଲାମାନେ ଯିବା ଆସିବା କରିଥିଲେ, ଗେଟ୍ ଖୋଲା ଥିଲା। ତ ଆପଣ କ'ଣ ଚାହୁଁଛନ୍ତି, ଆମେ 24 ଘଣ୍ଟା ଖୋଲା କରିକି ରଖିବୁ ଗେଟ୍? ପିଲାମାନେ ଅଛନ୍ତି, ଆମେ ଗେଟ୍ ବନ୍ଦ କରିକି ରଖିବୁନି?
ନା, ଏବେ କ'ଣ ଖବର ପ୍ରସାରଣ ହେଲା ପରେ ନା ଆମକୁ ଅଟକାଇବା ପାଇଁ?
ଆମର ଗେଟ୍ ବନ୍ଦ ରହୁଛି ତ ସେଦିନ ପିଲାମାନେ ଯିବା ଆସିବା କରିଥିଲେ କି ଷ୍ଟାଫ୍ ମାନେ ବଜାର ଯାଇଥିଲେ କି କ'ଣ, ଗେଟ୍ ଖୋଲା ଥିଲା। ଆପଣ କହିବା କଥା ଆମେ 24 ଘଣ୍ଟା ଗେଟ୍ ଖୋଲା କରିକି ରଖିବୁ, ଆମେ ଗେଟ୍ ବନ୍ଦ କରିକି ରଖିପାରିବୁନି। ଆପଣ ଛାଡ଼ନ୍ତୁ, ମୁଁ ଯିବି।
ହଁ, ଆପଣ ଯାଆନ୍ତୁ ଯାଆନ୍ତୁ। ନିହାତି ଭାବରେ ପ୍ରତିକ୍ରିୟା ଶୁଣୁଛନ୍ତି ଯେଉଁ ମ୍ୟାଡ଼ାମ୍ ଜଣକ, ଦେଖୁଛନ୍ତି କେଉଁ ଭଳି ଭାବେ ସେ ରିଆକ୍ସନ୍ ଦେଉଛନ୍ତି। ଏଇ ମ୍ୟାଡ଼ାମ୍ ଜଣେ ସେତେବେଳେ ଆର୍ଗୁମେଣ୍ଟ କରୁଥିଲେ ଯେତେବେଳେ ଆମ ସହିତ ଏ ଭିତରେ ଆମେ ଯେତେବେଳେ ଆଲୋଚନା କରୁଥିଲୁ। ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଗେଟ୍ ମଧ୍ୟ ଭିତରୁ ବନ୍ଦ କରାଯାଇଛି। ହୁଏତ ଆମକୁ ଭିତରକୁ ଯିବାକୁ ନ ଦେବା ପାଇଁ ଏ ଗେଟ୍ ବନ୍ଦ ହୋଇଥାଇପାରେ। କିନ୍ତୁ ସବୁଠାରୁ ବଡ଼ କଥା ଆଉ ଦେଖନ୍ତୁ ଯେ ଯେଉଁ ଏ ଛତ୍ରପୁର ସାହେବ ଜେନାପୋଲ ଯେଉଁ ହଷ୍ଟେଲ ରହିଛି, ଏ ହଷ୍ଟେଲ ଆଜି କେଉଁ ଭଳି ଭାବେ ଭିତରୁ ତାଲା ମରାଯାଇଛି। ଆମେ ଯେଉଁଦିନ ଦୁଇଥର ଆସିଛୁ ଏଠିକି, ଦୁଇଥର ଯାକ ତାଲା ଖୋଲା ଥିଲା, କିନ୍ତୁ ଆଜି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ଯେ ତାଲା ବନ୍ଦ ଅଛି। ଆମେ ଏଠି ମଧ୍ୟ
କିଏ ପରମିସନ ଦେଲା ଆପଣମାନଙ୍କୁ ଆସିବା ପାଇଁ?
ପରମିଶନ କ'ଣ ଦରକାର? କିଏ ପରମିଶନ? ଆମେ ମିଡ଼ିଆ, ଆପଣ ପରମିଶନ କାଇଁ? ଦେଖ ଦେଖ, ସେ କାଇଁ ଦେଖ, କ'ଣ କହୁଛନ୍ତି? କ'ଣ କହୁଛନ୍ତି? ଆସିଲ, କ'ଣ କହୁଛନ୍ତି?
କ'ଣ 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 ହେଲା?
କ'ଣ କହୁଛନ୍ତି? ନା, କ'ଣ କହୁଛନ୍ତି? କ'ଣ ପରମିଶନ କ'ଣ ଦରକାର କହୁଛନ୍ତି?
କ'ଣ ଅସୁବିଧା ହେଲା? କ'ଣ ଅସୁବିଧା ହେଇଛି?
ପରମିଶନ କ'ଣ କହୁଛନ୍ତି? ହଁ, ନା, ଅସୁବିଧା କ'ଣ ହେଇଛି?
ନାଇଁ, କ'ଣ ଅସୁବିଧା ହେଇଛି ଆପଣମାନଙ୍କର?
ତମେ ଜାଣୁନ କି କ'ଣ ଅସୁବିଧା ହେଇଛି?
କ'ଣ ହେଇଛି ଆମେ ଜାଣିନୁ କିଛି ହେଇନି।
କ'ଣ ଅସୁବିଧା? ଆପଣ ବେଆଇନ ଭାବରେ ହଷ୍ଟେଲ ଚଲେଇଛନ୍ତି ଆଉ ଆର୍ଗୁମେଣ୍ଟ କରୁଛନ୍ତି।
କାହିଁକି ଆମେ ବେଆଇନ ଚଲେଇନୁ ତ?
ହଁ, ଆର୍ଗୁମେଣ୍ଟ ହେଇଛି, ହାଇକୋର୍ଟ ନୋଟିସ୍ ଆସିନି?
ହେଲା, ହାଇକୋର୍ଟ ହଁ ଆସନ୍ତୁ ସାର୍, ପ୍ରଶାସନ ଆସିବେ।
ଆପଣ ଫୈଜ ରହମାନଙ୍କ ହାଇକୋର୍ଟ ନୋଟିସ୍ ଆସିଛି, ଆପଣ ଜାଣନ୍ତୁ। ହଁ, ଆସିଛି ତ ଆମେ ଦେଖିବାକୁ ବାଧ୍ୟ। ଇଏ ହେଉଛି ଫୈଜ ରହମାନ ସଂସ୍ଥା।
ଅଛନ୍ତି ତାଙ୍କ ପାଇଁ ଆଜ୍ଞା,
ହଁ,
ହଁ ହଁ,
ଗଭର୍ଣ୍ଣମେଣ୍ଟ ଅଛନ୍ତି, ସେମାନେ
ଗଭର୍ଣ୍ଣମେଣ୍ଟ ଅଛନ୍ତି, ଗଭର୍ଣ୍ଣମେଣ୍ଟ ଆସନ୍ତୁ, ଗଭର୍ଣ୍ଣମେଣ୍ଟକୁ ଧରିକି ଆସନ୍ତୁ ଆପଣ।
ଆମେ ଗଭର୍ଣ୍ଣମେଣ୍ଟ, ହଁ ହଁ, ଗଭର୍ଣ୍ଣମେଣ୍ଟ ଧରି ଆସନ୍ତୁ। ଆମେ ମିଡ଼ିଆ, ଆମ କାମ ଆମକୁ କରିବା ଦିଅନ୍ତୁ ନା।
ହଁ, ଗଭର୍ଣ୍ଣମେଣ୍ଟକୁ ନାଇଁ, ଗଭର୍ଣ୍ଣମେଣ୍ଟ ଆସନ୍ତୁ।
ଆପଣ ଆର୍ଗୁମେଣ୍ଟ କାହିଁ କରୁଛନ୍ତି?
ହଁ ହଁ
ଆପଣ ହଁ,
ଆପଣ ଟିକେ ସତ କହିଲେ ସିନା ଲୋକ
ହଁ ହଁ
କିଏ ସତ କ'ଣ?
ଖୁସି ହେଇଥାନ୍ତା।
ସତ କ'ଣ ସମସ୍ତେ ଜାଣିଛନ୍ତି।
ଆମେ ଯାହା ଆମେ ସେଇଟା ପରା, ଆପଣ ମିଛ ଦେଖେଇଲେ ଲୋକ ମିଛ ଦେଖୁଛନ୍ତି, ସତ ଦେଖେଇଲେ ସତ ଦେଖିବେ।
ସତ କ'ଣ ସମସ୍ତେ ଜାଣିଛନ୍ତି। ମିଛ ଆପଣ କି ମିଛ ଦେଖାଉଛୁ? ମିଛ ସତ କ'ଣ ଜଣା ପଡ଼ି ରହି ତ ଆପଣ କାହିଁ ତ ଯାଉଛ?
ସେଥିପାଇଁ କଲେକ୍ଟର ଅଛି, ହଁ, କଲେକ୍ଟର ଆସିବେ, କଲେକ୍ଟର ଆସିବେ, DCPO।
କିଏ କଲେକ୍ଟର? ଆମେ ଆମ କାମ ମିଡ଼ିଆର କାମ କରିବୁ, ଆପଣ ଆର୍ଗୁମେଣ୍ଟ କରନ୍ତୁ ନାହିଁ।
ହଁ ହେଲା।
ଓକେ, ଦେଖେଇବା। ଦେଖନ୍ତୁ, ଏ ସବୁ ଯେତେବେଳେ ଯେଉଁ ହଷ୍ଟେଲ କର୍ତ୍ତୃପକ୍ଷ ଯେତେବେଳେ ଆମେ ପଚାରିଲୁ, ସିଏ ସେ ପିଲାମାନଙ୍କୁ ନେଇ ଆସିଲେ ଆଉ ପଚାରିଲେ ଯେ ଅର୍ଗସ କେବଳ ଦେଖାଉଛି, ଇଏ ଅର୍ଗସ ମିଛ କଥା କହୁଛି, ଅର୍ଗସ ଏମିତି କରୁଛି, ସେମିତି କରୁଛି, ଇଏ ଅନେକ ପ୍ରକାର ପ୍ରଶ୍ନ। ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଆପଣଙ୍କର ହଷ୍ଟେଲ କର୍ତ୍ତୃପକ୍ଷ ଦେଖୁଛନ୍ତି କେଉଁ ଭଳି ଭାବେ ପାଟି କରୁଛନ୍ତି। ଦେଖନ୍ତୁ, ସମସ୍ତଙ୍କୁ ବୁଝେଇ ସୁଝେଇକିରି ଯେଉଁ ପିଲାମାନଙ୍କୁ ଆଣିକି ବର୍ତ୍ତମାନ ସମୟରେ ସମସ୍ତେ କ'ଣ ଦେଖୁଛନ୍ତି କେଉଁ ଭଳି ଭାବେ ପାଟି କରୁଛନ୍ତି। ଏଠି ସମସ୍ତେ ବିରୋଧ କରୁଛନ୍ତି, କହୁଛନ୍ତି ଆପଣ କିଏ? ମୁଁ ଯେତେବେଳେ ଫୈଜ ରହମାନ କଥା ପଚାରୁଛି, ଫୈଜ ରହମାନ କଥା, ଫେଜ୍ ଆମ ଗୁରୁ, ଏସବୁ କହିକି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। କ'ଣ କହିବେ? କ'ଣ କହିବେ? କ'ଣ କହୁଛନ୍ତି?
ଏବେ ଆପଣ କଣ କହିଲେ? ଅର୍ଗସ ମିଛ।
ସେ କ'ଣ କହିଲେ? ସିଏ କ'ଣ କହିଲେ? ସିଏ କ'ଣ ପଛରେ କ'ଣ କହିଲେ? ସୁପରିଟେଣ୍ଡେଣ୍ଟ
ତାଙ୍କେ କଣ କହିଲେ? ତାଙ୍କେ କଣ କହିଲେ? ତାଙ୍କ ସହିତ ଆମର ଲିଙ୍କ ନାହିଁ।
ଲେଡିଜ କହିବେ।
ହଁ, ଆମେ ଏବେ କହିଲୁ କି ଅର୍ଗସ କହୁଛି ମିଛ କଥା କହୁଛି।
ଆପଣ କିଏ?
ମୁଁ ପ୍ୟାରେଣ୍ଟସ୍।
କ'ଣ କହିବେ? ଆକ୍ଚୁଆଲି ଆପଣଙ୍କ ପିଲାମାନେ ଏତେ ଦିନ ହେଲା ଅଛନ୍ତି, ଏବେ ଏତେ ଦିନ ହେଲା ପର୍ଯ୍ୟନ୍ତ ଅଛନ୍ତି, କୋଉ ଭଳିଆ ଅସୁରକ୍ଷିତ ପାଖରେ ଇଏ ବେଆଇନ ହଷ୍ଟେଲରେ ଆପଣ କେମିତି ପିଲାମାନଙ୍କୁ ଛାଡ଼ିଦେଲେ?
ହଁ,
ଏଇଟା ବେଆଇନ ନାହିଁ ଆଜ୍ଞା।
କାଗଜ
ସୁଯୋଗ ପାଉଛୁ କହି ତ ଆମେ ରଖିଛୁ ନା। ବେଆଇନ ଯଦି ହଉଛି, ଜଣେ କଲେକ୍ଟର, ଜଣେ ଡକ୍ଟର, ଜଣେ ନର୍ସ କେମିତି ହେଇପାରୁଛନ୍ତି? ପିଲା କେମିତି ହେଇପାରୁଛନ୍ତି?
ଗଭର୍ଣ୍ଣମେଣ୍ଟ ନାହାନ୍ତି, ଆବାସିକ ବିଦ୍ୟାଳୟ ଅଛି, ଆପଣ ସବୁ ପ୍ରମାଣ ଅଛି ଆମ ପାଖରେ, ସବୁ ପ୍ରମାଣ ଅଛି, ସବୁ ପ୍ରମାଣ ଅଛି। ହଁ, ସବୁ ପ୍ରମାଣ ଅଛି ଆମ ପାଖରେ, ସବୁ ପ୍ରମାଣ ଅଛି। ହଁ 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 ହଁ, ସବୁ, ହଁ, ସବୁ, ହଁ ହଁ ହଁ, ସବୁ ଆମ ପାଖରେ ଅଛି, ପ୍ରମାଣ ଅଛି। ସହିଷ୍ଣୁ, ତମେ ନିଜେ ଦେଖନ୍ତୁ, ହାଇକୋର୍ଟରୁ ଫେଜ୍ ଏମାନଙ୍କୁ ନୋଟିସ୍ ମଧ୍ୟ ଆସିଛି। ଆପଣ ଦେଖୁଛନ୍ତି ନୀଳାମା, ଯୋଉ ଭଳି ଭାବେ ପିଲାମାନଙ୍କୁ ଅଣାଯାଇଛି ଆମକୁ ବିରୋଧ ପାଇଁ, ଚାପି ଦେବା ପାଇଁ।
ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଓମ୍ ପ୍ରକାଶ ଭୀମ ଆର୍ମି ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ମୋର ପ୍ରିୟମାନେ, ଲଗାତାର ଭାବରେ ଆପଣମାନେ ଦେଖୁଥିବେ ଖ୍ରୀଷ୍ଟିଆନ ମାନଙ୍କ ଉପରେ କୋଉ ଭଳିଆ ଆକ୍ରମଣ ହେଉଛି। କେତେବେଳେ ବଜରଙ୍ଗୀ ଦଳ ଦ୍ୱାରା ଆକ୍ରମଣ ହେଉଛି ତ କେତେବେଳେ ବିଶ୍ୱ ହିନ୍ଦୁ ପରିଷଦ ଦ୍ୱାରା ଆକ୍ରମଣ ହେଉଛି ତ କେତେବେଳେ ଇସ୍କନ ବାବାମାନଙ୍କ ଦ୍ୱାରା ଆକ୍ରମଣ ହେଉଛି ତ କେତେବେଳେ ସର୍ବସାଧାରଣଙ୍କୁ ମତେଇକି ଆକ୍ରମଣ କରାଯାଉଛି। ଏହାର ଏକମାତ୍ର କାରଣ ହେଉଛି କି ଏମାନଙ୍କୁ ଏମିତି ଭୟ ଆତଙ୍କରେ ଆତଙ୍କିତ କଲେ ଏମାନେ ସବୁ ଯୀଶୁଙ୍କର ମାର୍ଗ ଛାଡ଼ି ପୁଣି ଆମରି ମାର୍ଗକୁ ଫେରି ଆସିବେ ଓ ଆମ ସାଙ୍ଗରେ ସମାନ ଜୀବନ ଯାପନ କରିବେ। ଆମେ ଯେମିତି ନର୍କକୁ ଯିବୁ, ଏମାନେ ବି ନର୍କକୁ ଯାଆନ୍ତୁ। ଗୋଟେ ଛୋଟିଆ କାହାଣୀ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଧୀବରମାନେ ମାଛ ମାରୁ ମାରୁ କିଛି କଙ୍କଡ଼ା ମଧ୍ୟ ମାରିଲେ, ଆଉ କଙ୍କଡ଼ା ମାନଙ୍କୁ ଜାଲରେ ପଡ଼ିବାରୁ ସେମାନଙ୍କୁ ଆଣିକି ଗୋଟେ ହାଣ୍ଡି ଭିତରେ ଛାଡ଼ିଦେଲେ।
ଆଉ ସେ କଙ୍କଡ଼ା ମାନେ ହାଣ୍ଡି ଭିତରେ ଏଣେ ତେଣେ ଦୌଡ଼ିବାକୁ ଇଚ୍ଛା କଲେ, କିନ୍ତୁ ଯିବା ପାଇଁ ରାସ୍ତା ନାହିଁ, କରିବେ କଣ? ତା ଭିତରୁ କିଛି କଙ୍କଡ଼ା କଳବଳ କୌଶଳ କରି ସେ ହଣ୍ଡା ଭିତରୁ ବାହାରକୁ ବାହାରିବା ପାଇଁ ପ୍ରୟାସ କଲେ। ଏମିତିକି ହଣ୍ଡାର ଫଙ୍ଗ ପର୍ଯ୍ୟନ୍ତ ଚଢି ଆସିଲେ। ଆଉ କଙ୍କଡ଼ା ମାନେ ଦେଖିଲେ କି ଏଥର ଆମେ ବାହାରି ଯାଇପାରିବୁ, ଆମେ ରକ୍ଷା ପାଇ ପାରିବୁ। କିନ୍ତୁ ଯୋଉ ଅନ୍ୟ କଙ୍କଡ଼ା ମାନେ ଥିଲେ, ସେମାନେ ସବୁ ତାଙ୍କୁ ଭିଡ଼ିକି ପୁଣି ତଳେ ପକାଉଛନ୍ତି। ଆଜିର ଦୁନିଆରେ ଠିକ ଏହିଭଳି ପରିସ୍ଥିତି ଘଟୁଛି। ଏଇ ଯୋଉ କଙ୍କଡ଼ା ମାନେ ନିଜେ ତ ମରୁଛନ୍ତି ମରୁଛନ୍ତି, ନିଜେ ତ ବୁଡୁଛନ୍ତି ବୁଡୁଛନ୍ତି, ନିଜେ ତ ଅନ୍ଧକାର ମଧ୍ୟରେ ରହୁଛନ୍ତି, କିନ୍ତୁ ଅନ୍ୟ ସମସ୍ତଙ୍କୁ ବାଧ୍ୟ କରୁଛନ୍ତି କି ଆମେ ଯେଭଳି ଅନ୍ଧକାର ଭିତରେ ଅଛୁ, ତୁମେ ସମସ୍ତେ ଅନ୍ଧକାର ମଧ୍ୟରେ ରୁହ। ମିଶନାରୀ ସୋସାଇଟିର ସର୍ବଶ୍ରେଷ୍ଠ ଲକ୍ଷ୍ୟ ହେଉଛି ମାନବ ଜାତିର ସେବା। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଯେଉଁ ସେବାର ଆହ୍ୱାନ ଦେଇଛନ୍ତି, ସେମାନେ ସେଇ ସେବାକୁ ଆଧାର କରି ନିଜର ଦୈନନ୍ଦିନ ଜୀବନକୁ ପରିଚାଳିତ କରୁଛନ୍ତି। ଆଜି ନ୍ୟୁଜ ଚ୍ୟାନେଲ ମାନେ ସେମାନଙ୍କର ସଂସ୍ଥାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ପିଲାମାନଙ୍କର ଅନୁଷ୍ଠାନକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ତେଣୁ ବର୍ତ୍ତମାନ ଆପଣ ଦେଖିଲେ ଏ ଯୋଉ ଅର୍ଗସ ନ୍ୟୁଜ ଚ୍ୟାନେଲ ବାଲା ଲଗାତାର ଭାବରେ ହଷ୍ଟେଲ ମାନଙ୍କ ଉପରେ ଆକ୍ରମଣ କରୁଛନ୍ତି। ବର୍ତ୍ତମାନ ଆପଣମାନେ ଦେଖିଲେ ଏ ଅର୍ଗସ ନ୍ୟୁଜ ଚ୍ୟାନେଲ ବାଲାଙ୍କୁ ସେଠିକାର ଯୋଉ ଛାତ୍ରମାନେ, ଅଭିଭାବକମାନେ କେମିତି ଇଟାର ଜବାବ ପଥରରେ ଦେଲେ। ବାସ୍ତବରେ ମୋର ପ୍ରିୟମାନେ, ଏମାନେ କ୍ରିମିନାଲ ପ୍ରତି ଦୀର୍ଘ ସହିଷ୍ଣୁ। ଯେଉଁମାନେ କ୍ରାଇମ କରୁଛନ୍ତି ସେମାନଙ୍କ ପଛରେ ପଡୁନାହାନ୍ତି, ମାତ୍ର ଯେଉଁମାନେ ସେବା କରୁଛନ୍ତି ଏମାନେ ସେମାନଙ୍କ ତଣ୍ଟି ଚିପୁଛନ୍ତି। ତମେ ଥରେ ଦିଥର ଆସିଲ, ନ୍ୟୁଜ ନେଲ, ସଚେତନତା କଲ, ସେମାନେ ସରକାର ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କଣ କରିବେ ତାଙ୍କ ଭିତରେ ହବ। କିନ୍ତୁ ତମେ ସେଠିକି ବାରମ୍ବାର ବାରମ୍ବାର ଆସି ସେମାନଙ୍କର ଶିକ୍ଷା କ୍ଷେତ୍ରରେ ପ୍ରେସର କରିବା ଦ୍ୱାରା ଏହା କଣ ଯଥାର୍ଥ କି? ବାସ୍ତବରେ ଏମାନେ ସେବାର ମୂଲ୍ୟ ବୁଝି ନାହାନ୍ତି। ଚୋରମାନେ ଚୋରି କରିକି ରାଜରାସ୍ତାରେ ଛାତି ଫୁଲେଇକି ଯାଉଛନ୍ତି, ସେମାନଙ୍କୁ କେହି ପ୍ରତିରୋଧ କରୁନାହାନ୍ତି। ଏମାନଙ୍କର ସ୍କୁଲ ଟିଚର ମାନେ, ସ୍କୁଲ କଲେଜ ମାନେ ଝିଅମାନଙ୍କୁ ଫେଭର ମାଗୁଛନ୍ତି, ସେମାନଙ୍କୁ ଯାଇ ଧମକା ଚମକା ଆମେ ଦେଖିନୁ ଏମାନେ ଯିବାର। ଏମାନଙ୍କ ନେତା ମନ୍ତ୍ରୀ ମାନେ ଝିଅମାନେ ବିପଦରେ ପଡି ଫୋନ କଲେ ସେମାନେ ଉଠଉନାହାନ୍ତି। ଏମାନେ ନେତାମାନଙ୍କୁ ଯାଇ ଧମକ ଚମକ କରୁନାହାନ୍ତି କି ତମେ କାହିଁକି ଶୁଣିଲ ନାହିଁ, ମୁଖ୍ୟମନ୍ତ୍ରୀ କି କହିଲେ ନାହିଁ, କି ସେ ସାଂସଦ ମାନଙ୍କୁ କହିଲେ ନାହିଁ, କି ସେ ଏମଏଲଏ ମାନଙ୍କୁ କହିଲେ ନାହିଁ। କିନ୍ତୁ ଯୋଉଠି ଦୀନ ଦରିଦ୍ର ନିରୀହ ପିଲାମାନେ ପାଠଶାଠ ପଢୁଛନ୍ତି, ଏମାନେ ସେମାନଙ୍କ ତଣ୍ଟି ଚିପୁଛନ୍ତି। ଆପଣମାନେ ଦେଖୁଛନ୍ତି, କେଇ ଜଣ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କଲେଣି ଯେ ତୁମକୁ ଫୋନ କରିଥିଲେ, ତୁମକୁ ଟ୍ୱିଟର କରାଯାଇଥିଲା, ତୁମେ କାହିଁକି ତାଙ୍କର ଫୋନ ରିସିଭ କଲ ନାହିଁ ବା ଟ୍ୱିଟରରେ ତାଙ୍କ ମେସେଜ ପଢିଲ ନାହିଁ, ତମେ କଣ କରୁଥିଲ? କେଇ ଜଣ ଧମକଉଛନ୍ତି। ଆଉ ଖ୍ରୀଷ୍ଟିଆନ ମାନଙ୍କ ଉପରେ ମାନେ ଦାଉ ସାଧୁଛନ୍ତି। ସତରେ କଣ ଗରିବ ମାଇପ ସମସ୍ତଙ୍କ ଶାଳୀ? ଆଉ ଏ ଖ୍ରୀଷ୍ଟିଆନ ମାନେ ଏମାନଙ୍କ ଶାଳୀ ଯେ ଏମାନଙ୍କୁ ଏମିତି ବ୍ୟବହାର କରାଯାଉଛି, ଧମକ ଚମକ ଦଉଛନ୍ତି, ତାଙ୍କର ବେଡରୁମ ଭିତରକୁ ପଶି ଯାଉଛନ୍ତି। ବାସ୍ତବ ସତ କଥା ହେଲା, ଏମାନେ ଯୋଉଠି ପାୱାରଫୁଲ ଲୋକ, ୟାଙ୍କ ବଳ ପାଇବନି, ୟାଙ୍କ କାମ କରିବେନି, ଏ କିଛି କରିପାରିବେନି ସେଠି। କିନ୍ତୁ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଆଟାକ୍ କରିବେ କାହିଁକି? କଣ ଆମେ ଏତେ ଦୁର୍ବଳ? ହଁ, କଣ ଭାବୁଛ ତମେ ମାନେ? କୌଣସି ଖ୍ରୀଷ୍ଟିଆନ ଆପଣ ମାନଙ୍କୁ ଡରିବେନି। ଯଦି ସେବା କାର୍ଯ୍ୟ କରୁଛୁ, ସମାଜର ସେବା କରୁଛୁ, ଲୋକମାନଙ୍କର ସେବା କରୁଛୁ, ଦେଶର ସେବା କରୁଛୁ, ଆଉ ସେଥିପ୍ରତି ଯଦି ଆପଣ ମାନଙ୍କର ଏତେ ବିତୃଷ୍ଣା ମନୋଭାବ, କାରଣ ଭଲ କାମ କଲେ ସେଠି ବିରୋଧ ଭାବ ଆସୁଛି, ଆଉ ମନ୍ଦ କାମକୁ ପ୍ରଶଂସା କରାଯାଉଛି। ଏ ଟୁ ଜେଡ ପର୍ଯ୍ୟନ୍ତ ସମସ୍ତେ ଅତ୍ୟାଚାରୀ, ସମସ୍ତେ ଅନ୍ୟାୟୀ। ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ, ଏମାନେ କେବଳ ଏଇ ଖ୍ରୀଷ୍ଟିଆନ ମାନଙ୍କ ଉପରେ ଦାଉ ସାଧୁଛନ୍ତି। ଆପଣମାନେ ଜାଣିନାହାନ୍ତି ବୋଧେ, ଏ ଖ୍ରୀଷ୍ଟିଆନ ମାନଙ୍କ ଭିତରୁ ବହୁତ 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 ସଂଖ୍ୟକ ଲୋକ କେବଳ ପାଣ ମାନେ ଅଛନ୍ତି।
ଆଉ ପାଣ ମାନେ ଗୋଟେ ଗୋଟେ ବାଣ। ଆଉ ଆପଣମାନେ ଭୁଲ ଜାଗାରେ ହାତ ମାରୁଛନ୍ତି। ଯଦି ବିସ୍ଫୋରକ ହବ ନା, ଯଦି ତାହା ବିସ୍ଫୋରକ ହବ, ଅତି ଭୟଙ୍କର ରୂପ ଧାରଣ କରିବ। ତେଣୁ ସେମାନଙ୍କ ପ୍ରତି ଟିକେ ସାବଧାନ ରୁହନ୍ତୁ। ଏ ସହିବା ଜାତି ନୁହଁ, ସମ୍ଭାଳିବା ଜାତି ନୁହଁ। ଯଦି ଏମାନେ ସମ୍ଭାଳି ଯାଉଛନ୍ତି ତ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହରୁ, ତାଙ୍କ ଆଶୀର୍ବାଦରୁ, ତାଙ୍କ ଦୟାରୁ ଆପଣମାନଙ୍କର ଅନ୍ୟାୟ ଅନୀତି ସହିଯାଉଛନ୍ତି। ନହେଲେ ଛାଡ଼ିବା ଜନ୍ତୁ ନୁହଁ। ଇଟାର ଜବାବ ପଥରରେ ଦେବା ପାଇଁ ସେମାନଙ୍କ ପାଖରେ ଯଥେଷ୍ଟ ଶକ୍ତି ଅଛି। ହବ ଯଦି 1000 ଲୋକଙ୍କୁ ପାଣି ପିଏଇବ। ଆଉ ଆପଣମାନେ ତାଙ୍କୁ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ଆଖ୍ୟା ଦେଇ ତାଙ୍କ ସମାଜରୁ ତାଙ୍କୁ ବିଚ୍ୟୁତ କରୁଛନ୍ତି। ଦଳିତ ଆଦିବାସୀ ସମାଜ ଭିତରେ ଯାହାର ଇଚ୍ଛା, ଯିଏ ଯୁଆଡେ ତାର ନିଜର ମଙ୍ଗଳ ପାଇଁ ଗଲା, ଆମର ବି କୌଣସି ପ୍ରତିବନ୍ଧକ ନାହିଁ। ଆମେ ସମସ୍ତେ ଏକ। ଯିଏ ଯାଉ ଯୁଆଡେ ଯାଉଛୁ ଯା, କିନ୍ତୁ ଏକତା ହେଇକି ଥା। ଆମ ଏକତାକୁ ନଷ୍ଟ କରିବା ନିମନ୍ତେ ଏମାନଙ୍କର ପ୍ରୟାସ, କିଭଳି ଭାବରେ ଏ ଜାତିଟା ସବୁଦିନ ପାଇଁ ତଳିତଳାନ୍ତ ହେଇଯିବ। ତେଣୁ ମୋର ସମସ୍ତ ଦଳିତ ଆଦିବାସୀ ଭାଇମାନଙ୍କୁ ଆହ୍ୱାନ କି ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ମୁକାବିଲା କରିବା ଶିଖନ୍ତୁ, ଲଢେଇ କରିବା ଶିଖନ୍ତୁ, ଫାଇଟ୍ କରିବା ପାଇଁ ଆଗକୁ ଆସନ୍ତୁ। ଚୁଡ଼ି ପିନ୍ଧି ଘରେ ବସନ୍ତୁ ନାହିଁ। ଆପଣ ଯଦି ଚୁଡ଼ି ପିନ୍ଧି ଘରେ ବସିବେ ତ ଆପଣଙ୍କୁ ଭୁଆ ବିରାଡ଼ି ବି ଡରେଇବ। ଆପଣ ମନେ ପକାନ୍ତୁ ଆପଣମାନଙ୍କର ପୂର୍ବପୁରୁଷମାନଙ୍କୁ, ସେ ଦେଶ ପାଇଁ ଶହୀଦ ହେଲେ, କିନ୍ତୁ ଏମାନଙ୍କ ପାଖରେ ସରେଣ୍ଡର କଲେ ନାହିଁ। ଇଏ ହେଉଛି ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ତେଣୁ ଆମେ ସରେଣ୍ଡର କରିବା ନାହିଁ। ବାବା ସାହେବ ଡକ୍ଟର ଆମ୍ବେଦକର କହିଲେ, ଶତ୍ରୁକୁ ଚିହ୍ନିବାରେ କେବେ ଭୁଲ କର ନାହିଁ। ବାବା ସାହେବ କହିଲେ, ଯଦି କୁକୁରକୁ ତମେ ଟେକା ବା ପଥର ମାର, ସେ କୁକୁର ଦେହରେ ଯାଇ ଯଦି ପଥର ବାଜେ, ତାହେଲେ ସେ କୁକୁର ଯାଇ ପଥରକୁ କାମୁଡେ ନାହିଁ, ମାତ୍ର ସେ ଦେଖେ କି ଏଇ ଟେକାଟା କିଏ ମତେ ମାରିଛି। ଯଦି କୁକୁର ଆପଣା ଶତ୍ରୁକୁ ଚିହ୍ନି ପାରୁଛି, ତ ହେ ଦଳିତ ଆଦିବାସୀ ମାନେ, ଆପଣମାନେ ମଣିଷ ହେଇ କେମିତି ଆପଣା ଶତ୍ରୁମାନଙ୍କୁ ଚିହ୍ନି ପାରୁନାହାନ୍ତି? ଶତ୍ରୁମାନଙ୍କ ପ୍ରତି ସର୍ବଦା ସାବଧାନ। ଆପଣମାନେ ନୀରବ ଦ୍ରଷ୍ଟା ସାଜନ୍ତୁ ନାହିଁ। ସମାଜ ପାଇଁ, ନିଜର ଜାତି ପାଇଁ, ନିଜର ସମ୍ପ୍ରଦାୟ ପାଇଁ ସବୁବେଳେ ଆପଣମାନେ ଆଗକୁ ଆସନ୍ତୁ। ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଆମର ପୂର୍ବପୁରୁଷମାନେ ପ୍ରାଣ ଭୟରେ ପଛଘୁଞ୍ଚା ଦେଇନଥିଲେ, ବରଂ ଶହୀଦ ହେଲେ, କିନ୍ତୁ ଏମାନଙ୍କ ସହିତ ସଂଘର୍ଷ କଲେ। ଆଉ ଆମେ ସେହିମାନଙ୍କର ଉତ୍ତରାଧିକାରୀ, ସେଇମାନଙ୍କର ଦାୟାଦ। ଆଜି କଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କଲେ ବୋଲି ଆମେ ମେଣ୍ଢା ହେଇଯିବା ଆଉ ଏମାନେ ଆମକୁ ବଳି ପକେଇବେ? ଏହା କେବେ ବି ସମ୍ଭବ ନୁହଁ। ଛେଳି ବଳି ପଡେ, ମେଣ୍ଢା ବଳି ପଡେ, କିନ୍ତୁ ଶେର କେବେ ବଳି ପଡେ ନାହିଁ। ମୋର ପ୍ରିୟମାନେ, ବାଘକୁ ବଳି ଦିଆଯାଏ ନାହିଁ, ମେଣ୍ଢକୁ ବଳି ଦିଆଯାଏ, କିନ୍ତୁ ବାଘକୁ ନୁହଁ, ସିଂହକୁ ନୁହଁ। ତେଣୁ ଆପଣମାନେ ସିଂହର ସନ୍ତାନ, ଆପଣମାନେ ମୁକାବିଲା କରିବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ନହେଲେ ଏମାନେ ବିଭିନ୍ନ ପ୍ରକାରର ପ୍ରେସର କରି ଆପଣଙ୍କୁ ତଳିତଳାନ୍ତ କରିଦେବେ। ଆପଣମାନେ ନ୍ୟୁଜ ଚ୍ୟାନେଲ ମାନଙ୍କରେ ଦେଖୁଥିବେ, ଶୁଣୁଥିବେ, ବୁଝୁଥିବେ, ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ସମ୍ବିଧାନ ପ୍ରତି ବିପଦ ଆସୁଛି, ଆକ୍ରମଣ ଆସୁଛି, ଆଉ ରାହୁଲ ଗାନ୍ଧୀ ସମ୍ବିଧାନ ବଞ୍ଚାଅର ନାରା ଦଉଛନ୍ତି। ବିଭିନ୍ନ ସୋସିଆଲ ମିଡିଆର ପତ୍ରକାର ମାନେ ଚିତ୍କାର କରି କହୁଛନ୍ତି ଯେ ସମ୍ବିଧାନକୁ ଲୋପ କରିବା ପାଇଁ ଚେଷ୍ଟା ଚାଲିଛି, ସମ୍ବିଧାନ ଭିତରେ ମନୁସ୍ମୃତିକୁ ଆଡ କରିବାର ବ୍ୟବସ୍ଥା କରା ଚାଲିଛି। ଆଉ ଆପଣମାନେ, ମୋର ଗୋଟେ ଭିଡିଓ ଯାଇଥିଲା, ଆପଣମାନେ ଦେଖିଥିବେ, ସେଠି ଜଣେ ସାଧୁ ସନ୍ନ୍ୟାସୀ ଯେ କି ବାବା ଜଣେ ଡିକ୍ଲାର କରୁଛନ୍ତି କି 2026 ମସିହା ଫେବୃଆରୀ ମାସରେ ସେମାନେ ଭାରତକୁ ହିନ୍ଦୁ ରାଷ୍ଟ୍ର ଗଠନ କରିବେ। ମାନେ ଯୋଉ ସାର୍ବଭୌମତ୍ୱ ରାଷ୍ଟ୍ର ଭାରତ, ତାହା ଆଉ ସାର୍ବଭୌମତ୍ୱ ହେଇ ରହିବ ନାହିଁ, ତାହା ଏକଛତ୍ରବାଦ ଶାସନ ତଳକୁ ଚାଲିଯିବ।
ପୁନର୍ବାର ସେଇ ମୁଷ୍ଟିମେୟ ମାନଙ୍କ ପାଖକୁ ଚାଲିଯିବ। ପୁନର୍ବାର ଆମର ଝିଅ ବୋହୂମାନେ ଛାତିରେ ବସ୍ତ୍ର ନ ପିନ୍ଧି ଖୋଲା ଛାତିରେ ବୁଲିବେ ରାସ୍ତାଘାଟରେ, ଆମେ ଏମାନଙ୍କୁ କର ଖଞ୍ଜଣା ଦେବା। ଆପଣମାନେ ଜାଣିଥିବେ, ନାଦିର ମହିଳାମାନେ ଛାତିରେ ବସ୍ତ୍ର ପିନ୍ଧୁନଥିଲେ, ଯାହାକି କେରଳ ଅଞ୍ଚଳ ମାନଙ୍କର କଥା। ସେସବୁ ପିନ୍ଧିବା ପାଇଁ ହେଲେ ବ୍ରାହ୍ମଣ ମାନଙ୍କୁ କର ଦେବାକୁ ପଡୁଥିଲା। ଯାହାର ସ୍ତନ ଢାଙ୍କିବାକୁ ପଡିବ, ସେ ଅଧିକରୁ ଅଧିକ କର ଦେବାକୁ ପଡିବ। ନାଇଁ ତ ଦୀନ ଦରିଦ୍ର ମହିଳାମାନେ ସେମାନେ ସେମିତି ନିଜର ଛାତି ବସ୍ତ୍ର ଆଚ୍ଛାଦନ ନ କରି ଖୁଲୁମ ଖୋଲା ବୁଲିବେ। ଯେତେବେଳେ ଏ ଆଇନ କାନୁନ ପୁନର୍ବାର ଆମମାନଙ୍କ ଉପରେ ଲାଗୁ ହବ, ଆପଣମାନେ ସହିପାରିବେ ତ? ଆମର ପୂର୍ବପୁରୁଷମାନେ କେମିତି ସହୁଥିଲେ ଆପଣମାନେ ଚିନ୍ତା କରନ୍ତୁ, କିଭଳି ଅନ୍ୟାୟ ହଉଥିଲା ଆମ ସମାଜ ପ୍ରତି। ଆପଣମାନେ ଯଦି ଫୁଲେ ଫିଲ୍ମ ଦେଖିଥିବେ ତ କିଛି କାଂଶରେ ବୁଝିପାରିଥିବେ। ତେଣୁ ଏମାନେ କି ପ୍ରକାର ଗୋଲାମଗିରି ବ୍ୟବସ୍ଥା ବନେଇଛନ୍ତି, ଆଉ ଆପଣମାନେ ସେମାନଙ୍କର ଗୋଲାମଗିରିରେ ଫସି ଯାଉଛନ୍ତି। ନିରୀହ ନିଷ୍ପେଷିତ ଜନତା ଆମର, ଶିକ୍ଷା ଦୀକ୍ଷା ନାହିଁ। ଆଜି ଯଦି ଶିକ୍ଷାର ସୁଯୋଗ ମିଳିଛି, ସେମାନେ ବିଭିନ୍ନ ବାହାନା କରି ଆମମାନଙ୍କର ଶିକ୍ଷା ଦୀକ୍ଷା ଆମଠାରୁ ଛଡ଼େଇ ନେଉଛନ୍ତି, ଖାଲି ବାହାନା। ତେଣୁ ଆପଣମାନେ ନୀରବ ଦ୍ରଷ୍ଟା ସାଜୁଛନ୍ତି। ଆପଣମାନେ ଜାଣିଛନ୍ତି, ଛୁଆ ନ କାନ୍ଦିଲେ ମା କ୍ଷୀର ଦବ ନାହିଁ। ତେଣୁ ଆମେ ଯଦି ନୀରବ ରହିବା, ଏମାନେ ଆମ ପ୍ରତି ପୁନର୍ବାର ପାଶବିକ ଅତ୍ୟାଚାର କରିବେ। ଏମାନେ ଆମ ସହିତ କେବଳ ବାହାନାବାଜି କରୁଛନ୍ତି, ଆମ ମନ ନେଇ କଥା କହୁଛନ୍ତି, କିନ୍ତୁ ଏମାନଙ୍କ ହୃଦୟ ଭିତରେ ପ୍ରବଳରୁ ପ୍ରବଳତର ଘୃଣା ଆମମାନଙ୍କ ପ୍ରତି ଅଛି। ତେଣୁ ମୁଁ ଆଶା କରେ ଏମାନଙ୍କୁ ସମୁଚିତ ଜବାବ ଦେବାରେ ଆପଣମାନେ କେବେ ପଛଘୁଞ୍ଚା ଦିଅନ୍ତୁ ନାହିଁ। କଣ କରିବେ? ଜେଲ ପୁରେଇବେ ତ? ଆରେ ରାହୁଲ ଗାନ୍ଧୀ ଯାଇ ଜେଲ ଭିତରକୁ ଯାଉଛନ୍ତି, କେଜରିୱାଲ ଯାଇ ଜେଲ ଭିତରକୁ ଯାଉଛନ୍ତି, ଆମେ ଜେଲ ଗଲେ କଣ ଫାଶୀ ହେଇଯିବ, କଣ ନଉଟେଇ ହେଇଯିବ? ଜେଲ ତ ଏଇ ମଣିଷ ମାନଙ୍କ ପାଇଁ ହେଇଛି ନା, ଗାଈ ଗୋରୁ ଛେଳି ମେଣ୍ଢା ପାଇଁ ହେଇଛି କି? ଆପଣମାନେ ସମସ୍ତେ ସଚେତନ ହୁଅନ୍ତୁ, ସକ୍ରିୟ ହୁଅନ୍ତୁ, ନିଷ୍କ୍ରିୟ ନୁହଁ। ଆମର ସ୍ୱାର୍ଥ ଯୁଆଡେ, ଆମର ସାମାଜିକ ଉନ୍ନତି ଯୁଆଡେ, ଆମ ସମାଜର ଉତ୍ଥାନ ଯେଉଁ ଦିଗରେ ହେଉଛି, ଆମେ ସେଇ ଦିଗରେ ନିଜର ରଥକୁ ପରିଚାଳନା କରିବା। ଆମର ଜାତି ଦରକାର ନାହିଁ, ଆମର ଧର୍ମ ଦରକାର ନାହିଁ, ଆମର କୌଣସି ପ୍ରକାର ନୀତି ଆଦର୍ଶ ଦରକାର ନାହିଁ। ଏ ଦୀନ ଦରିଦ୍ର ଅବସ୍ଥାରେ ରହିବା ଦ୍ୱାରା ଏମାନେ ଆମ ପ୍ରତି ଏ ପ୍ରକାର ବ୍ୟବହାର କରୁଛନ୍ତି। ଏଠି ଅନେକ ଭାଇ ବନ୍ଧୁମାନେ ମୋ ପାଖକୁ ଫୋନ କରୁଛନ୍ତି ଆଉ ସମାଜର ଏ ପରିସ୍ଥିତି ପାଇଁ ସେମାନେ ଆଲୋଚନା କରୁଛନ୍ତି, କି ପ୍ରକାର ଷ୍ଟେପ ନେବାକୁ ହବ ତାହା ମଧ୍ୟ ସେମାନେ ମୋ ସହିତ ସେୟାର କରୁଛନ୍ତି। ମୁଁ ଭୀମ ଆର୍ମିର ସମସ୍ତ ବରିଷ୍ଠ ଲିଡର ମାନଙ୍କର ନମ୍ବର ମଧ୍ୟ ଆପଣମାନଙ୍କୁ ଦେବି, ଆପଣ ମତେ ଫୋନ କରନ୍ତୁ, ମୁଁ ଆପଣମାନଙ୍କୁ ସେମାନଙ୍କର ନମ୍ବର ଦେବି। ଆମେ ଆଉ ନିଷ୍କ୍ରିୟ ହବା ନାହିଁ, ସକ୍ରିୟ ହବା, ହଜାର ଗୁଣା ପାୱାରଫୁଲ ହବା। ଏଇ 10% 5% ନୁହଁ, ଏମିତି ପାୱାରଫୁଲ ହବା ଯେମିତି ଆମ ଛାଇକୁ ବି ଏମାନେ ଭୟ କରିବେ। ଜୋରସୋର ସଂଘର୍ଷ କରିବା। ଆଜି ଯେମିତି ହଷ୍ଟେଲ ଭିତରକୁ ଏ ନ୍ୟୁଜ ବାଲା ମାନଙ୍କୁ ପ୍ରବେଶ କରିବାକୁ ଦେଲେ ନାହିଁ, ସେ ଖାଲି କୁଁ କୁଁ ହେଇ କାନ୍ଦୁଥିଲେ। ପ୍ରଭୁ ଆମମାନଙ୍କ ସହିତ ଅଛନ୍ତି, ଆମକୁ ବିଜୟ ପ୍ରଦାନ କରିବେ। ନନ୍ ମାନଙ୍କୁ ବିଜୟ ପ୍ରଦାନ କଲେ ଯେମିତି, ସେମିତି ଆମକୁ ମଧ୍ୟ ପ୍ରଦାନ କରିବେ। ଆମେ ନ୍ୟାୟରେ ଅଛେ, କୋଉ ଅନ୍ୟାୟରେ ନାହିଁ। ଏମାନେ ଅନ୍ୟାୟ ଅନୀତି କରିକି ରାଜରାସ୍ତା ଉପରେ ଛାତି ଫୁଲେଇ ଯାଉଛନ୍ତି, କିନ୍ତୁ ଆମେ ସେବା କରି, ସମାଜର ସେବା କରି, ଦେଶର ସେବା କରି, ଉତ୍ତମ ପଥରେ ସତ୍ୟ ପଥରେ ଜୀବନ କାଟିଲା ଦ୍ୱାରା ଆମମାନଙ୍କ ପ୍ରତି ଏତେ ପ୍ରତିବନ୍ଧକ। ଆଉ ଆମେ ନୀରବ ହବା ନାହିଁ, ଇଟାର ଜବାବ ପଥରରେ ଦେବା। ସେଥିପାଇଁ ଆପଣମାନେ ସଚେତନ ହୁଅନ୍ତୁ। ଆସନ୍ତୁ ଆମେ ଆମର ସେହି ଆନନ୍ଦ ଭରା ହୃଦୟ ଭରା ସଙ୍ଗୀତରୁ ପଦେ ଗାଇ ଆମେ ଭିଡିଓ କାର୍ଯ୍ୟକ୍ରମକୁ ସ୍ଥଗିତ କରିବା। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର, ଯୀଶୁ ହିଁ ପାଳକ ଆମର, ଯୀଶୁ ହିଁ ପାଳକ ଆମର। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର। ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ। ଧାର୍ମିକତା ଆମ ବସନ, ସତ୍ୟ ଆମ କଟିବନ୍ଧନ। ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ, ଭ୍ରାତୃପ୍ରେମ ଅଟେ ଚିହ୍ନ ଆମ। ସେବା ହିଁ ଜୀବନେ ସୁମହତ, ସେବା ହିଁ ଜୀବନେ ସୁମହତ, ସେବା ଆମ ବ୍ରତ। ଆମେ ସବୁ ମେଷ ଗୋଟିଏ ପଲର, ଏକ ହିଁ ବିଶ୍ୱାସ, ଏକ ପରିବାର। ଯୀଶୁ ହିଁ ପାଳକ ଆମର। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମର ପ୍ରତିପାଳନ କର୍ତ୍ତା, କିନ୍ତୁ ଏମାନଙ୍କର 33 କୋଟି ଦେବାଦେବୀ ଏମାନଙ୍କୁ ଭାଷା ବଚନ କହିବା ଶିଖେଇ ନାହାନ୍ତି, ଏମାନଙ୍କୁ ଆଚରଣ ବ୍ୟବହାର ଶିଖେଇ ନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ସତ୍ୟରେ ଅନୁଗାମୀ ହୋଇ ସେବା କାର୍ଯ୍ୟ ପାଇଁ ଆମମାନଙ୍କୁ ନିଯୁକ୍ତ କରିଅଛନ୍ତି, ବାଛି ଅଛନ୍ତି ଏ ସଂସାର ଭିତରୁ, ଏ ପାପମୟ ଜଗତ ମଧ୍ୟରୁ, ଏ ପାପୀମାନଙ୍କ ମଧ୍ୟରୁ ଆମମାନଙ୍କୁ ପ୍ରଭୁ ମନୋନୀତ କରିଅଛନ୍ତି, ବାଛି ଅଛନ୍ତି ତାଙ୍କର ପବିତ୍ର ସ୍ୱର୍ଗ ରାଜ୍ୟ ନିମନ୍ତେ। ଏକ ଈଶ୍ୱରଙ୍କର ପ୍ରଜା ଅଟେ, ଏକ ପରିବାର। ଆପଣ ଯେକୌଣସି ସ୍ଥାନର ହୁଅନ୍ତୁ ନା କାହିଁକି, ଅଷ୍ଟ୍ରେଲିଆର ହୁଅନ୍ତୁ, ଆମେରିକାର ହୁଅନ୍ତୁ, ୟୁରୋପର ହୁଅନ୍ତୁ, କୋଉଠି ନା କୋଉଠି ହୁଅନ୍ତୁ, ଯେତେବେଳେ ଆମ ସମାଜର ଲୋକମାନଙ୍କ ଉପରେ ବିପଦ ପଡେ, ସେତେବେଳେ ସାରା ପୃଥିବୀରେ ପ୍ରାର୍ଥନା ହୁଏ। ଆଉ ଆଜି ଯେଉଁ ଦାନ ରାଶି ଆସୁଛି ସେବା ପାଇଁ, ଏମାନେ ଦେଖିକି ଚମତ୍କୃତ ହଉଛନ୍ତି। ହେଲେ ଆସୁଛି କାହିଁକି? କାରଣ ଆମେ ଏକ ପରିବାର, ଏକ ହିଁ ବିଶ୍ୱାସ, ଏକ ହିଁ ପରିବାର। ଆମର ପ୍ରତିପାଳନ କର୍ତ୍ତା ହିଁ ଏକ ଅଟନ୍ତି, ଏକ। ତେଣୁ ତମେ ହଜାର ପ୍ରୟାସ କଲେ ମଧ୍ୟ ଆମ ପ୍ରଭୁଙ୍କ ଠାରୁ ତୁମେ ଆମମାନଙ୍କୁ ବିଚ୍ଛିନ୍ନ କରିପାରିବ ନାହିଁ। ରହୁଛି, ନମସ୍କାର।